ଭଟଲି ଅଞ୍ଚଳର ପୁରପଲ୍ଲୀରେ ସାବିତ୍ରୀ ଅମାବାସ୍ୟା ପାଳିତ। ଆମ ସଂସ୍କୃତିରେ 12 ମାସରେ 13 ପର୍ବର ପରମ୍ପରା ରହିଅଛି। ଏହା ପ୍ରାଚୀନ ତଥା ଆମ ସଂସ୍କୃତିର ଏକ ଅନନ୍ୟ ପରମ୍ପରା ଅଟେ। ପତିବ୍ରତା ସାବିତ୍ରୀଙ୍କ ପତିବ୍ରତା ଓ ନିଷ୍ଠାପରତା ସତ୍ୟବାନଙ୍କ ଜୀବନ ରକ୍ଷାର ଆୟୁଧ ହୋଇଥିଲା। ସାବିତ୍ରୀ ହେଉଛନ୍ତି ଶୁଦ୍ଧ ଚିନ୍ତା ଚେତନାର ଏକ ଆଦର୍ଶ। ସାବିତ୍ରୀ ବ୍ରତ ସାଧାରଣରେ ଏକ ପରମ୍ପରା, ପୂଜା, ଓଷା, ଉପାସନା, ବିଶ୍ୱାସ ବା ଉପବାସ ହୋଇଥିଲେ ମଧ୍ୟ ହୃଦୟ ଦର୍ପଣରେ ଏହା ଏକ ସଂକଳ୍ପ, ଏକ ପ୍ରତିଜ୍ଞା, ଏକ ପ୍ରେମ ଓ ଅନ୍ୱେଷଣ ଅଟେ। ଏହି ବିଶ୍ୱାସରେ ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ଆଜି ଭଟଲି ଅଞ୍ଚଳର ପୁରପଲ୍ଲୀରେ ସାବିତ୍ରୀବ୍ରତ ମହାସମାରୋହରେ ପାଳିତ ହୋଇଥିଲା। ସଧବା ନାରୀମାନେ ନିର୍ଜଳ ଉପବାସ ରହି ଶୁଦ୍ଧ ସ୍ନାନ ପରେ ବିବିଧ ଫଳ, ପୁଷ୍ପ ଓ ପୂଜା ସାମଗ୍ରୀରେ ପୁରୋହିତ ଯଥାରୀତି ପୂଜା ଅର୍ଚ୍ଚନା ଓ ସାବିତ୍ରୀ ବ୍ରତ କଥାଗାନ ଅତ୍ୟନ୍ତ ମନୋମୁଗ୍ଧକର ତଥା ଏକ ଆଧ୍ୟାତ୍ମିକ ପରିବେଶରେ ମା ଭଉଣୀମାନେ ଭାବବିହ୍ୱଳ ହୋଇପଡ଼ିଥିଲେ। ପରେ ସେମାନେ ଗୃହକୁ ଯାଇ ନିଜ ସ୍ୱାମୀଙ୍କ ପାଦଧୌତ ଓ ମଙ୍ଗଳ ଆରତୀ ସହ ସ୍ୱାମୀଙ୍କ ସୁସ୍ଥ ଓ ନିରାମୟ ଦୀର୍ଘ ଜୀବନ କାମନା କରିଥିଲେ। ଗାଁରେ ଥିବା ଅନ୍ୟ ପରିବାରମାନଙ୍କୁ ପ୍ରସାଦ ପ୍ରଦାନ କରିଥିଲେ।